ନ୍ୟୁଜ୍ ଆଲର୍ଟ 24x7କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆଜିର ସବୁଠାରୁ ବଡ଼ ଚର୍ଚ୍ଚା, ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି ନୂଆପଡ଼ା ଉପନିର୍ବାଚନକୁ ନେଇକି। ନୂଆପଡ଼ା ଉପନିର୍ବାଚନରେ ନୂଆ ମୋଡ଼, ରାଜନୀତିରେ ଓଲଟି ଯାଇଛି ବଡ଼ ସମୀକରଣ। ବିଜେପିରେ ମିଶିବେ ଜୟ ଢୋଲକିଆ। ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ବିଜେଡ଼ିରୁ ନୂଆପଡ଼ା ପ୍ରାର୍ଥୀ ଭାବେ ଠିଆ ହେବେ ଜୟ ଢୋଲକିଆ, କିନ୍ତୁ ଆଜି ସବୁ ଚର୍ଚ୍ଚାରେ ପାଣି ପଡ଼ିଯାଇଛି। କାରଣ ଆଜି ଏକ ଚର୍ଚ୍ଚା ହେଉଛି ଯେ ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ ଭାବେ ବିଜେପିରୁ ଠିଆ ହେଉଛନ୍ତି ଜୟ ଢୋଲକିଆ। ହଠାତ୍ ଏମିତି ନୂଆ ମୋଡ଼ କାହିଁକି ନେଇଛି, କ'ଣ ରହିଛି ବିସ୍ତୃତ ଘଟଣା, ଚାଲନ୍ତୁ ଜାଣିବା। ଆମ ସହ ଆମ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, କ'ଣ ରହିଛି ନୂଆପଡ଼ାର ବର୍ତ୍ତମାନ ଅପଡେଟ୍?
ନିଶ୍ଚିତ ଭାବରେ ପ୍ରିୟଦର୍ଶିନୀ, ବର୍ତ୍ତମାନ ନୂଆପଡ଼ା ରାଜନୀତିରେ ଗୋଟେ ପ୍ରକାର ହଇଚଇ ସୃଷ୍ଟି ହୋଇଛି। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ନୂଆପଡ଼ାରେ ବର୍ତ୍ତମାନ ଖୁବ୍ କମ୍ ଦିନ ଭିତରେ ବାଇ ଇଲେକ୍ସନ ହେବ ଏବଂ ନୂଆପଡ଼ାବାସୀ ପୁଣି ଆଉ ଗୋଟେ ଇଲେକ୍ସନ ସେଠି ଦେଖିବେ, ତାଙ୍କର ମତଦାନ କରିବେ। କାରଣ ଆପଣ ଜାଣିଛନ୍ତି ଯେ ସେଠାର ଯିଏ ଥିଲେ ଷ୍ଟାଣ୍ଡିଂ ଏମଏଲଏ ଥିଲେ ରାଜେନ୍ଦ୍ର ନାରାୟଣ ଢୋଲକିଆ, ଯିଏକି ବିଜୁ ଜନତା ଦଳ ତରଫରୁ ଥିଲେ, ତାଙ୍କର କିଛି ଦିନ ପୂର୍ବରୁ ତାଙ୍କର ଦେହାନ୍ତ ଘଟିଥିଲା ଏବଂ ତାପରେ ନିର୍ବାଚନ କମିଶନଙ୍କ ତରଫରୁ ଗୋଟେ ପ୍ରକାର ବିଜ୍ଞପ୍ତି ଜାରି ହୋଇଯାଇଛି ଏବଂ ଖୁବ୍ ଶୀଘ୍ର ସେଠି ନିର୍ବାଚନ ପୁଣି ଥରେ ହବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବିଜୁ ଜନତା ଦଳ ତରଫରୁ ଗୋଟେ ପ୍ରକାର ଥୟ କରାଯାଇଥିଲା ଯେ ରାଜେନ୍ଦ୍ର ନାରାୟଣ ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ସେଠି ପ୍ରାର୍ଥୀ କରାଯିବ। କାରଣ ସମସ୍ତେ ଜାଣିଛନ୍ତି, ଯେତେବେଳେ ଜଣେ ବିଧାୟକ ବା ସାଂସଦଙ୍କର ଦେହାନ୍ତ ହୋଇଥାଏ, ତାଙ୍କ ପରିବାର ଭିତରୁ ଜଣକୁ ପ୍ରାର୍ଥୀ କରାଯାଏ। ଏଇଥିପାଇଁ କାରଣ ସେଠାରୁ ଲୋକମାନଙ୍କର ସମବେଦନା ଭୋଟ ମିଳିବ ଏବଂ ଏ ସମବେଦନା ଫ୍ୟାକ୍ଟରଟି ଗୋଟେ ବଡ଼ ଫ୍ୟାକ୍ଟର ହୁଏ ପ୍ରାର୍ଥୀକୁ ସେଠୁ ଜିତେଇବା ପାଇଁ। ମନସ୍ଥ କରିଥିଲା ବିଜୁ ଜନତା ଦଳ ଗୋଟେ ପ୍ରକାର ସେମାନେ ମଧ୍ୟ ଯେ ନାରାୟଣ ଢୋଲକିଆଙ୍କ ପୁଅଙ୍କୁ ସେଠୁ ପ୍ରାର୍ଥୀ କରାଯିବ ଏବଂ ଅପରପକ୍ଷରେ ଯିଏକି 2024 ଇଲେକ୍ସନରେ ସେଠୁ ସ୍ୱାଧୀନ ଭାବରେ ଜିତିଥିଲେ କାନ୍ତିରାମ ମାଝୀ, ଯିଏକି ପାଖାପାଖି 50,000 ଭୋଟ ସେଠୁ ପାଇଥିଲେ, ତାଙ୍କୁ ଏଥର କଂଗ୍ରେସ ସେଠୁ ପ୍ରାର୍ଥୀ କରିଛି। ଏବଂ ବିଜେପି ତରଫରୁ ଗୋଟେ ପ୍ରକାର ଅସ୍ପଷ୍ଟ ରହିଥିଲା କାହାକୁ ପ୍ରାର୍ଥୀ କରାଯିବ ଏବଂ ସସ୍ପେନ୍ସ ଲାଗି ରହିଥିଲା। କାରଣ ଆପଣ ଜାଣିଛନ୍ତି, ବିଜେପିରୁ 2024 ଇଲେକ୍ସନରେ ସେଠୁ ଛିଡା ହୋଇଥିଲେ ବିଜେପିର ପୂର୍ବ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ପୁଅ ସେଠୁ ଛିଡା ହୋଇଥିଲେ ଏବଂ ଚଳିତ ଥର ତାଙ୍କ ନାଁ ମଧ୍ୟ ଆସୁଥିଲା। ବାଇ ଇଲେକ୍ସନରେ ବସନ୍ତ ପଣ୍ଡାଙ୍କ ପୁଅଙ୍କ ନାଁ ଆସୁଥିଲା ଅଭିନନ୍ଦନ ପଣ୍ଡା ଏବଂ ତାଙ୍କ ସହିତ ଆଉ ଦୁଇଟି ନାଁ ମଧ୍ୟ ଯୋଡ଼ି ହୋଇକି ଥିଲା ଏବଂ ଯାହାକି ଚର୍ଚ୍ଚା ହେଉଥିଲା ଯେ ବସନ୍ତ ପଣ୍ଡାଙ୍କର ପୁଅଙ୍କୁ ହିଁ ସେଠୁ ପ୍ରାର୍ଥୀ କରାଯିବ। କିନ୍ତୁ ଆଜି ନୂଆପଡ଼ା ଗଣିତରେ ଗୋଟିଏ ପ୍ରକାର ଏପଟ ସେପଟ ହୋଇଯାଇଛି ଏବଂ ଚର୍ଚ୍ଚା ହେଉଛି ଯେ ବିଜୁ ଜନତା ଦଳ ତରଫରୁ ଯାହାକୁ ପ୍ରାର୍ଥୀ କରିବା ପାଇଁ ମନସ୍ଥ କରାଯାଇଥିଲା, ସ୍ବର୍ଗତ ରାଜେନ୍ଦ୍ର ନାରାୟଣ ଢୋଲକିଆଙ୍କ ପୁଅ ଜୟ ଢୋଲକିଆ, ତାଙ୍କୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତରଫରୁ ହିଁ ପ୍ରାର୍ଥୀ କରାଯିବ। ଏବଂ ୟା ପଛରେ ଯୋଉ ଟ୍ରିକ୍ ରହିଛି, ସମବେଦନା ଭୋଟ ମିଳିବ, ତା ସହିତ ଭାରତୀୟ ଜନତା ପାର୍ଟି ଭୋଟ ସହିତ ବିଜୁ ଜନତା ଦଳର ଭୋଟ ଯେତେବେଳେ ମିଶିଯିବ, ଗୋଟେ ବଡ ମାର୍ଜିନରେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ ସେଠୁ ଜିତିବେ। ଏବଂ ଏଇ କଥା ଯଦିଓ ଖୋଲାଖୋଲି ଭାବରେ ବିଜୁ ଜନତା ଦଳ ପକ୍ଷରୁ ବା ଭାରତୀୟ ଜନତା ପାର୍ଟି ପକ୍ଷରୁ କୌଣସି ପ୍ରକାର ପ୍ରେସ୍ ରିଲିଜ କରାଯାଇ ନାହିଁ, କିନ୍ତୁ କାଲିଠାରୁ ଦେଖାଯାଉଛି ଯେ ବିଜୁ ଜନତା ଦଳର ଯାହାକୁ ପ୍ରାର୍ଥୀ କରିବା ପାଇଁ ଚିନ୍ତା କରାଯାଉଥିଲା ଜୟ ଢୋଲକିଆ, ତାଙ୍କୁ ଗେରୁଆ ବ୍ୟାନରରେ ତାଙ୍କୁ ବର୍ତ୍ତମାନ ତାଙ୍କୁ ଚିତ୍ରିତ କରାଯାଉଛି ଏବଂ ସୋସିଆଲ ମିଡିଆରେ ବର୍ତ୍ତମାନ ଲେଖାଯାଉଛି ଯେ ବିଜେପିରୁ ବର୍ତ୍ତମାନ କ୍ୟାଣ୍ଡିଡେଟ ହେଉଛନ୍ତି ଜୟ ଢୋଲକିଆ। ଏବଂ ସବୁଠୁ ବଡ କଥା ହେଲା, ଆଜି ସକାଳୁ ଜୟ ଢୋଲକିଆଙ୍କର ସମର୍ଥକମାନେ ଏକ ବିରାଟ ଶୋଭାଯାତ୍ରା ନୂଆପଡ଼ାରେ କରିଥିଲେ ଏବଂ ସେଠି ସେମାନେ ସ୍ଲୋଗାନ ଦଉଥିଲେ ଯେ ଆମେ ଢୋଲକିଆ ପରିବାର ସହିତ ଅଛୁ। ଏବଂ ସବୁଠୁ ବଡ କଥା ହେଲା, ସମର୍ଥକ ମାନଙ୍କ ହାତରେ ନବୀନ ପଟ୍ଟନାୟକ ଅଥବା ବିଜେଡିର କୌଣସି ପ୍ରକାର ଦଳୀୟ ପତାକା ନଥିଲା। ତେଣୁ ଇଏ ବଡ ବଡ ଇଙ୍ଗିତ ଦଉଛି ଯେ ଏମାନେ ବର୍ତ୍ତମାନ ଯାଇକି ସାମିଲ ହୋଇପାରନ୍ତି ଭାରତୀୟ ଜନତା ପାର୍ଟିରେ। ଏବଂ ଆଉ ଗୋଟେ ବଡ କଥା ହେଲା ଯେ କିଭଳି ଭାବରେ ଆମେ ଜାଣିପାରିବା ଯେ ଭାରତୀୟ ଜନତା ପାର୍ଟି ତରଫରୁ ବର୍ତ୍ତମାନ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରାଯିବ, କାରଣ ନୂଆପଡ଼ାରେ ବର୍ତ୍ତମାନ ବିଭିନ୍ନ ତୁଙ୍ଗ ନେତାମାନେ ଭାରତୀୟ ଜନତା ପାର୍ଟିର ଯେ ଧୀରେ ଧୀରେ ଏକତ୍ରିତ ହେଉଛନ୍ତି ଏବଂ ସେଠି ନୂଆପଡ଼ା ଜିଲ୍ଲାରେ ଥିବା ବିଭିନ୍ନ କର୍ମୀମାନଙ୍କୁ, ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ଏକତ୍ରିତ ହେବା ପାଇଁ କୁହାଯାଇଛି ଏବଂ କୁହାଯାଇଛି ଖୁବ୍ କମ ସମୟ ମଧ୍ୟରେ ସେଠି ଗୋଟେ ପ୍ରକାର ବଡ ମିଟିଂ ହବ, ଗୋଟେ ବଡ ନିଷ୍ପତ୍ତି ନିଆଯିବ ନୂଆପଡ଼ା ବାଇ ଇଲେକ୍ସନକୁ ନେଇ। ଦେଖିବେ, ଏପଟେ ଭୁବନେଶ୍ୱରରେ ରାଜ୍ୟ ଅତିଥି ଭବନରେ ବର୍ତ୍ତମାନ ଗୋଟେ ମିଟିଂ ଚାଲିଛି ଏବଂ ସେ ମିଟିଂରେ ବସନ୍ତ ପଣ୍ଡା ଅଛନ୍ତି, ଆପଣଙ୍କର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ମାନସ ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ଏଠି ଗୋଟେ ପ୍ରକାର ଚର୍ଚ୍ଚା ହଉଛି, ଯେହେତୁ ବସନ୍ତ ପଣ୍ଡା ବଡ ଆଶାୟୀ ଥିଲେ ତାଙ୍କ ପୁଅକୁ ନେଇ ଏବଂ ବସନ୍ତ ପଣ୍ଡାଙ୍କ ପୁଅକୁ ଟିକେଟ ମିଳୁନି, ତେଣୁ ଏଠି ବସନ୍ତ ପଣ୍ଡାଙ୍କର ମାନଭଞ୍ଜନ ଚାଲିଛି। କିଭଳି ଭାବରେ ବସନ୍ତ ପଣ୍ଡା ସେଠି ସହଯୋଗ କରିବେ ଯେ ବିଜେଡିରୁ ଆସି କ୍ୟାଣ୍ଡିଡେଟ୍ ହେବେ ଭାରତୀୟ ଜନତା ପାର୍ଟିରେ, ତ କିଭଳି ଭାବରେ ସେଠି ସମର୍ଥନ କରିବେ ଏବଂ ଗୋଟେ ବଡ ବିଜୟ, ବଡ ମାର୍ଜିନରେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ସେଠୁ ଜିତିବେ, ଏନେଇ ଗୋଟେ ରଣନୀତି ଚାଲିଛି। ଏବଂ ଆପଣ ଜାଣିଛନ୍ତି, ଯେତେବେଳେ ଗୋଟେ ଜାଗାରେ ବାଇ ଇଲେକ୍ସନ ହୁଏ, ତାହା ଗୋଟେ ବିଶେଷ।
ଗୁରୁତ୍ୱ ରଖେନି ଏଇଥିପାଇଁ, କାରଣ ସମସ୍ତେ ଜାଣିଛନ୍ତି ସେଠି ଯିଏ ଶାସନରେ ଥାଏ ସେ ଶାସକ ଦଳର ପ୍ରାର୍ଥୀ ସେଠୁ ଜିତିଥାନ୍ତି। କିନ୍ତୁ ଏଠି ଦେଖନ୍ତୁ, ଯେହେତୁ ବିଜୁ ଜନତା ଦଳ ପାଇଁ ଇଏ ଗୋଟେ ସମ୍ମାନର ପ୍ରଶ୍ନ, କାରଣ ଯେହେତୁ ବିଜୁ ଜନତା ଦଳର ସେଠି ପ୍ରାର୍ଥୀ ଥିଲେ ଏବଂ ତାଙ୍କର ପୁଅ ସେ ଯଦି ପ୍ରାର୍ଥୀ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କୁ ବିଜେପିରେ ସାମିଲ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ବିଜେଡି ପାଇଁ ଇଏ ଗୋଟେ ବର୍ତ୍ତମାନ ବଡ ଟେନସନ। ଏବଂ ବିଜେଡିର ତୁଙ୍ଗ ନେତାମାନେ ଯେମିତି ନିରଞ୍ଜନ ପୂଜାରୀ ହୁଅନ୍ତୁ, ସ୍ନେହାଙ୍ଗୀ ଛୁରିଆ ଏବଂ ଦେବୀ ମିଶ୍ର ମଧ୍ୟ ଶୁଣିବା ପାଇଁ ମିଳୁଛି, ଏମାନେ ସମସ୍ତେ ଯାଇ ନୂଆପଡ଼ାରେ ଗୋଟେ ହୋଟେଲ ଭିତରେ ବନ୍ଦ କୋଠରୀ ଭିତରେ ମିଟିଂ କରିବା ଆରମ୍ଭ କରିଦେଲେଣି ଯେ ସେମାନେ ବର୍ତ୍ତମାନ କାହାକୁ ପ୍ରାର୍ଥୀ କରିବେ। ଏବଂ ଏହା ମଧ୍ୟ ଚର୍ଚ୍ଚା ହଉଛି ପୁଣି ଥରେ ସେମାନେ ଯେ ଜୟ ଢୋଲକିଆଙ୍କୁ ବୁଝିବା ପାଇଁ ଚେଷ୍ଟା କରିବେ ଯେ ଆପଣ ଆସି ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହୁଅନ୍ତୁ। କିନ୍ତୁ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ଯେ ନୁହେଁ, ବରଂ ଭାରତୀୟ ଜନତା ପାର୍ଟି ଯାଇ ସେଠୁ ପଦ୍ମ ଶିବିରରେ ପଦ୍ମ ଧରିବେ। 2018 ମସିହାରେ ଯେତେବେଳେ ବରଗଡ଼ ଜିଲ୍ଲାର ବିଜେପୁରରେ ବାଇ ଇଲେକ୍ସନ ହୋଇଥିଲା, ସେତେବେଳେ ସେଠି ଥିଲେ ଆପଣଙ୍କର ବିଧାୟକ ଥିଲେ କଂଗ୍ରେସ ଦଳର ସୁବଳ ସାହୁ, ଯିଏକି ଲଗାତାର 3 ଥର ସେଠି ଜିତିଥିଲେ ଏବଂ ତାଙ୍କର ଦେହାନ୍ତ ପରେ ତାଙ୍କ ସ୍ତ୍ରୀ ରୀତା ସେଠୁ ସେ ପ୍ରାର୍ଥୀଙ୍କୁ ଆଣି ତାଙ୍କୁ ବିଜୁ ଜନତା ଦଳର ବ୍ୟାନର ହିଁ ଛିଡ଼ା କରାଯାଇଥିଲା ଏବଂ ରୀତା ସାହୁ ସେଠି ଗୋଟେ ବିପୁଳ ପରିମାତ୍ରାରେ ଜୟଯୁକ୍ତ ହୋଇଥିଲେ। ତେବେ ସମାନ ଯୋଉ ଖେଳ ଖେଳିଥିଲା ବିଜୁ ଜନତା ଦଳ, ଆଜି ତା ସାଙ୍ଗରେ ସେଇ ସମାନ ଜିନିଷ ଘଟିବା ପାଇଁ ଯାଉଛି, କାରଣ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ତାଙ୍କ ପ୍ରାର୍ଥୀଙ୍କୁ ହାଇଜାକ୍ କରି ନିଜ ବ୍ୟାନରରେ ଛିଡ଼ା କରିବା ପାଇଁ ଚାହୁଁଛି। ଯଦି ଆପଣ ଦେଖିବେ 2024 ସାଧାରଣ ଇଲେକ୍ସନକୁ ଯୋଉ ଥିଲା ଗଣିତକୁ ଯଦି ଟିକେ ମନେ ପକେଇବା ପାଇଁ ଆପଣ ଚାହିଁବେ, ସେଠି ଭାରତୀୟ ଜନତା ପାର୍ଟିର ଯିଏ ଥିଲେ ଆପଣଙ୍କର କ୍ୟାଣ୍ଡିଡେଟ୍ ଥିଲେ ବସନ୍ତ ପଣ୍ଡାଙ୍କ ପୁଅ, ସେ ପାଖାପାଖି 44,000 ଭୋଟ ପାଇଥିଲେ ଏବଂ ବିଜୁ ଜନତା ଦଳର ଯିଏ କ୍ୟାଣ୍ଡିଡେଟ୍ ଥିଲେ ରାଜେନ୍ଦ୍ର ନାରାୟଣ ଢୋଲକିଆ, ସ୍ୱର୍ଗତ ଢୋଲକିଆ ପାଇଥିଲେ 61,000 ଭୋଟ। ମାନେ ପାଖାପାଖି ଲକ୍ଷେରୁ ଅଧିକା ଭୋଟ ସେଠି ସେମାନେ ଯଦି ମିଶିଯିବ ଦି ଜଣଙ୍କର ଭୋଟ, ପାଖାପାଖି ଲକ୍ଷେରୁ ଅଧିକା ଭୋଟ ଆସିବ ଏବଂ ଲକ୍ଷେରୁ ଅଧିକା ଭୋଟ ଆସିଲେ ନିଶ୍ଚିତ ଭାବରେ ବିଜେପି ଗୋଟେ ପ୍ରକାର ଫାଇଦା ମିଳିବ। ଦେଖିବେ କଂଗ୍ରେସ ପାଇଁ ଇଏ ମଧ୍ୟ ଗୋଟେ ବଡ ସମ୍ମାନଜନକର ପ୍ରଶ୍ନ, କାରଣ ଆପଣ ଜାଣିଛନ୍ତି ଭକ୍ତ ଦାସ ବର୍ତ୍ତମାନ କଂଗ୍ରେସର ଯେତେବେଳେ ସେ ନେତୃତ୍ୱ ନେଉଛନ୍ତି, ସେ ବର୍ତ୍ତମାନ ଜୋରସୋରରେ ଚାହିଁଛନ୍ତି କିଭଳି ଭାବରେ କଂଗ୍ରେସ ସେଠି ଗୋଟେ ପ୍ରକାର ବଡ ମାର୍ଜିନରେ ଜିତିବ। କାରଣ ଆଗରୁ ସେଠି ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡା ହେଇଥିଲେ ଆପଣଙ୍କର ଘାସିରାମ ମାଝୀ ଛିଡା ହେଇଥିଲେ ଏବଂ ପାଖାପାଖି ସେ 50,000 ଭୋଟ ପାଇଥିଲେ ଏବଂ ସେଠି ଶରତ ପଟ୍ଟନାୟକ ମଧ୍ୟ ଛିଡା ହେଇଥିଲେ କଂଗ୍ରେସ ବ୍ୟାନରରୁ, ଯିଏକି ପାଖାପାଖି 15,000 ଭୋଟ ପାଇଥିଲେ। ଏଇ ଦି ଭୋଟ ଯଦି ମିଶିଯିବ, ନିଶ୍ଚିତ ଭାବରେ ଘାସିରାମକୁ ମଧ୍ୟ ଗୋଟେ ବଡ ମାଇଲେଜ ମିଳିବ ସେଠି। ଏବଂ ଯେହେତୁ ନୂଆପଡ଼ାଟା ଆପଣ ଜାଣିଛନ୍ତି କଳାହାଣ୍ଡିକୁ ଲାଗିଥିବା ଗୋଟେ ଜିଲ୍ଲା, ତେଣୁ ଭକ୍ତଙ୍କ ଜିଲ୍ଲା ଯେହେତୁ କଳାହାଣ୍ଡି, ତେଣୁ ମଧ୍ୟ ଭକ୍ତ ମଧ୍ୟ ଜୋରସୋରରେ ଲାଗିଛନ୍ତି କିଭଳି ଭାବରେ କଂଗ୍ରେସର ପ୍ରାର୍ଥୀଙ୍କୁ ସେଠୁ ଜିତିବା ପାଇଁ। କିନ୍ତୁ ବର୍ତ୍ତମାନ ଯାହାକି ଗୋଟେ ବଡ ରୋଚକ ଖବର ଯାହାକି ଆପଣ ମତେ ପଚାରୁଛନ୍ତି ଯେ ବିଜୁ ଜନତା ଦଳ ତରଫରୁ ଯୋଉ ପ୍ରାର୍ଥୀଙ୍କୁ ବିଜୁ ଜନତା ଦଳ ମନସ୍ଥ କରିଥିଲା ପ୍ରାର୍ଥୀ କରିବା ପାଇଁ, ସେ ପ୍ରାର୍ଥୀ ବର୍ତ୍ତମାନ ଯେ ବିଜେପିରେ ସାମିଲ ହୋଇଛନ୍ତି ଏବଂ ଖୁବ କମ ସମୟ ମଧ୍ୟରେ ଭାରତୀୟ ଜନତା ପାର୍ଟି ତରଫରୁ ସ୍ପଷ୍ଟ କରାଯିବ ଯେ ରାଜେନ୍ଦ୍ର ନାରାୟଣ ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେପି ତରଫରୁ ନୁହଁ, ବରଂ ଭାରତୀୟ ଜନତା ପାର୍ଟିର ବ୍ୟାନରରୁ ସେଠି ଛିଡା ହେଉଛନ୍ତି। ନିହାତି ଭାବରେ ଇଏ ମନମୋହନ ସାମଲ ଗୋଟେ ପ୍ରକାର ମାଷ୍ଟର ଷ୍ଟ୍ରୋକ ଦଉଛନ୍ତି, କାରଣ ଆପଣ ଜାଣିଛନ୍ତି ଇଏ ଷ୍ଟାଣ୍ଡିଂ ସରକାର ମୋହନ ସରକାରଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜେସ୍, ବଡ ପ୍ରଶ୍ନ। କାରଣ ଯଦି ଏଠି ବିଜେପିର କ୍ୟାଣ୍ଡିଡେଟ୍ ହାରି ଯାଉଛି, ନିହାତି ଭାବରେ ବିଜେଡି ଯୋଉ ନ୍ୟାରେଟିଭ ତିଆରି ଗୋଟେ କରିଥିଲା, ଓଡିଆ ଅସ୍ମିତା କଥା କହି ଆସିଥିଲା ଶାସକକୁ, ଇଏ ଶାସନକୁ ଆସିଥିଲା, ନିହାତି ଭାବରେ ତାଙ୍କୁ ଗୋଟେ ବଡ ଝଟକା ଲାଗିବ। ତେଣୁ ନିଶ୍ଚିତ ଭାବରେ ଏଠି ମୋହନ ସରକାର ଲାଗି ପଡିଛନ୍ତି କିଭଳି ଭାବରେ ତାଙ୍କ ପ୍ରାର୍ଥୀ ଏଠି ଗୋଟେ ବଡ ମାର୍ଜିନରେ ଜୟଯୁକ୍ତ କରିବ। ପ୍ରିୟଦର୍ଶିନୀ,
ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ।